କରନ୍ତୁ। କହିଲେ, ମନ କଥା ସିନା ଜାଣନ୍ତି ଦେବତା, ନ ଜାଣନ୍ତି ମୋର ମନ। କେଉଁ ନବ ଘନ ଖୋଜୁଛି ଚାତକି, କେଉଁ ନେତ୍ର ନେତ୍ରାଙ୍ଗ। ମୋ ମନ କହୁଛି ମୁଁ କାଲି ମାଗି କରି ଆଣିବି, ତମକୁ ଖାଇବାକୁ ଦେବି, ଆଜି ଶୋଇପଡ଼।
ହେଲା। ହଁ। ହେଲା।
ହେ ଜ୍ଞାନୀ ବାପା ମାନେ, ଭାରତ ବର୍ଷର ଗୋଟିଏ ବାପା, ଭାରତ ବର୍ଷର ଗୋଟିଏ ମା ଜନ୍ମ ଦେଇଥିବା ତିନି ଗୋଟି ପୁଅକୁ କେବଳ ପାଣି ପିଆଇ ଶୁଆଇ ଦେଲେ।
ହେଲା। ହଉ।
ଦାଣ୍ଡ ଦ୍ୱାରରେ ଶୟନ କରିଛନ୍ତି ଘଟୋତ୍କଚ। ରାତି 12ଟାରୁ 1। ସେଦିନ ଦାଣ୍ଡ ଦ୍ୱାରେ ବସିଥିବା ଘଟୋତ୍କଚ ମନରେ ବିଚାର କଲା, କିରେ, ଇଏ ଘର ସମ୍ଭବ ବ୍ରାହ୍ମଣ ପରିବାର।
ଆଚ୍ଛା। ଆଚ୍ଛା।
କାହିଁକି?
ଏ ତ ନନା ବୋଲି ଡାକୁଛନ୍ତି ଆମ ପିଲାମାନେ।
ସନ୍ତାନ ମାନେ ତାଙ୍କ ବାପାଙ୍କୁ ଡାକୁଛନ୍ତି ନନା।
ନନା ବୋଲି।
ଆମ ପରିବାରରେ ଆମେ ଡାକୁଛି ବାପା, ସେ ଡାକୁଛନ୍ତି ନନା। ସମ୍ଭବ ଏ ରାତ୍ରି ପାହୁ।
ବେଶ, ଦେଖିବା।
ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ କହିଲା, ଏ ମନ ଭାବୁଥାଇ ଯା
କଣ କରେ?
କାଳ ପ୍ରାପ୍ତ ହୁଏ
ଆରେ
କାଳ ପ୍ରାପ୍ତ ହୁଏ।
ମନ ଯାହା ଭାବୁଛି ସେଇ କଥା ସମ୍ପୂର୍ଣ୍ଣ ହଉଛି।
ହେଲା।
କାରଣ ବାପା କହିଥିଲେ, ମା କହିଥିଲେ 7 ଦିନ ମଧ୍ୟରେ ବଳି ପଡ଼ିବ।
ହଁ।
ଆଜି ହଉଛି 6 ଦିନର ଶେଷ ରାତ୍ରି।
ବା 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 ବା।
7 ଦିନ ହବ, ରାତି ପାହିଯିବ।
ରାତି ପାଇଲେ।
ଇଏ ସମ୍ଭବ ବ୍ରାହ୍ମଣ ଘର।
ହଁ।
ରାତ୍ରି ପାହୁ, ସକାଳ ହଉ, ଇଏ ଘରୁ ମୋ ମନ କହୁଛି ଗୋଟେ ସନ୍ତାନଟିଏ ନେବି।
ବାହୁ। ଦେଖିବା। ନିଶ୍ଚୟ ମିଳିବ।
କ୍ରମଶଃ ଭାବରେ ରାତ୍ରି ଗୋଟିକ ପାହିଗଲା। ହେ, ରାତ୍ରିଟି ପାହିଲା।
ହେଲା।
ରବି।
ଆଜ୍ଞା।
କେମିତି ପାଇଲା କିରେ?
ଆଉ କଣ ପାଇଲା? କେମିତି କଣ ପାଇଲା?
ମୁଁ ପଚାରୁଛି ତମକୁ, ରାତ୍ରି କେମିତି ପାହିଲା?
ରାତ୍ରି ପାଇବ, ରାତି କାଉ କୋଇଲି ମୋବାଇଲ ରାତି ପାଇବ।
ଆରେ, ଯୋଉ ଗାଁରେ କାଉ କୋଇଲି ନଥିବେ,
ସେ ତମ ଗାଁରେ ଆସିବେ।
କଣ?
ଆଏ ମନ୍ଦିର ସବୁ ନେଲେ ଘଣ୍ଟ ବାଜିବ।
ଯୋଉ ଗାଁରେ ମନ୍ଦିର ନଥିବ।
ମୁଁ ପଚାରୁଛି, ମନ୍ଦିର ଖୋଲା ହବ, ଘଣ୍ଟା ବାଜିବ, ଘଣ୍ଟା ବାଜିଲେ ରାତ୍ରି ବାହିବ।
ଆଜ୍ଞା। ଆଜ୍ଞା।
ଯୋଉ ଗାଁରେ ମନ୍ଦିର ନଥିବ,
ସେ ଗାଁ ବାଲା ସବୁ
ସ୍ତ୍ରୀ ଲୋକମାନେ ଭୋର ହେଲେ ଗାଧେଇ ଯିବେ।
ଆରେ, ଯୋଉ ଗାଁରେ ନାରୀମାନେ ପୋଖରୀକି ଗାଧେଇବାକୁ ଯାଆନ୍ତିନି, ସେମାନେ ଜାଣିବେ କେମିତି ରାତ୍ରି ପାଇଲା ବୋଲି?
ରାତି ପାଇଲେ ଶୀତୁଳିଆ ପବନ ବାଜିବ, ଦେହରେ ଥଣ୍ଡା ଲାଗିବ।
ଗଞ୍ଜାମ ଜିଲ୍ଲାର ଜଣେ ଆସିବେ ମହାନ କବି, ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିବା। ହେ ମୋର ବାପା ମାନେ, ଅତି ସୁନ୍ଦର ପଦଟିଏ କବି ହେଲେ ବଳଦେବ ରଥ।
ସେ କଣ କଲେ?
ବାପା ମା ଛେଉଣ୍ଡ 12 ବର୍ଷର ପୁଅ ସୁନ୍ଦର କରି କଲମ କରିଦେଲେ।
ହଁ।
ରାତ୍ରିଟି ପାହିଲା କେମିତି?
କିପରି ପାଇଲା?
କହିଲା, ନିଶାନ୍ତ ପୂର୍ଣ୍ଣିମା ନିଶାନ୍ତ ଉଷା ଲୋକ ହେଲା, ପ୍ରାଚୀ ଦିଗା ସାମୁର୍ଜ ବୁଧା କୁରନ୍ଦର ଲୋମ ସମ ପାଣ୍ଡୁ ଦିଶିଲା ଚରମାଚ। ରାତ୍ରିଟି ପାଇଲା।
ହଁ।
ସକାଳ ହେଲା। ସକାଳ ହେଲେ ପ୍ରଥମେ ଉଠିଲା ନାରୀ, ଦାଣ୍ଡଦ୍ୱାର ଖୋଲିଦେଲା,
ଆଚ୍ଛା।
ଓଳେଇ ଦଉଛି, ଖରକି ଦଉଛି।
ହେଲା।
ରବି।
ଆଜ୍ଞା।
ଛିଡା ହ। ଦାଣ୍ଡ ଦ୍ୱାର ଖରକି ଦବାରେ କେତେଟା ପ୍ରମାଣ ଦଉଛି, ମନେ ରଖ।
କଣ ପ୍ରମାଣ?
ଯୋଉ ମା ମାନେ ଦାଣ୍ଡ ଦ୍ୱାର ଝାଡୁ ଦିଅନ୍ତି, ଯୋଉ ମା ମାନେ ଭଉଣୀ ମାନେ ଘର ଝାଡୁ ଦିଅନ୍ତି, ମନେ ରଖନ୍ତୁ, ଝାଡୁ ଦେଲା ବେଳେ ସାବଧାନ ହୋଇ ଘର ଝାଡୁ ଦେବେ, ନହେଲେ ସିଏ ଘରୁ ଲକ୍ଷ୍ମୀ ପଳେଇବେ।
ହେଲା। କଣ ପାଇଁ? ନାଇଁ, ଝାଡୁ ଦେବାର କଣ ପ୍ରମାଣ କଣ ଅଛି, କଣ ତା କାରିକା?
ରବି।
ଆଜ୍ଞା।
ମନେ ରଖ।
କଣ?
ଚାରି ଜଣଙ୍କର ପଦଧୂଳି ଘରେ ଯଦି ପଡିବ, ସେ ଘରେ ଲକ୍ଷ୍ମୀ ରହିବେନି।
ମାନେ ଚାରି ଜଣଙ୍କର ପଦଧୂଳି ଘରେ ପଡିଲେ ଲକ୍ଷ୍ମୀ ରହିବେନି?
ନା।
ଆଉ କାହାର ଲକ୍ଷ୍ମୀ ରହିବେ ପଦଧୂଳି ପଡିଲେ?
କିନ୍ତୁ ଚାରି ଜଣଙ୍କର ପଦଧୂଳି ଘରେ ପଡିଲେ ସେ ଘରେ ଲକ୍ଷ୍ମୀ ରହିବେ।
ବୁଝିବା, ସେ ଚାରି ଜଣ କିଏ, ଏ ଚାରି ଜଣ କିଏ?
ସବୁ ମା ମାନେ ଭଉଣୀ ମାନେ ମନେ ରଖ, ଚାରି ଜଣଙ୍କର ପାଦଧୂଳି ଘରେ ପଡିଲେ ସେ ଘରେ ଲକ୍ଷ୍ମୀ ରହିବେନି।
ହେଲା। ପଡିଲେ। ସେ ଚାରି ଜଣ କିଏ?
କହିଲା, ଅଜା ରଜ ଖର ରଜ ତଥା ସମାଜନୀ ରଜ ପଦ ରଜସ୍ୟ ଚତୁର୍ନା ଲକ୍ଷ୍ମୀ ହୁର୍ଣ୍ୟତେ।
ରଜ ବୋଇଲେ ଧୂଳି, ପାଦର ଧୂଳି।
ଧୂଳି ଧୂଳି।
ହଁ ହଁ।
ରବରେ, ତମ ଅଜାର ପାଦ ଧୂଳି ଯଦି ଘରେ ପଡିବ, ମନେ ରଖ, ସେ ଘରେ ଲକ୍ଷ୍ମୀ ରହିବେନି।
ଆଜ୍ଞା। ହଉ। ଆଚ୍ଛା। ସେଇ ଜାଗାରେ ମୁଁ ଯେତେ ପଇସା ଭିଆଇଲେ ମତେ ରଣ୍ଟୁନି ଆଉ।
ଅଜା, ତମ ପଦ ଧୂଳି ଯଦି ଆମ ଘରେ ପଡିବ, ଆମ ଘରେ ଲକ୍ଷ୍ମୀ ରହିବେନି।
ଅଜା, ପଡ଼ିବ, ରହିବେନି।
ଅଜା କିଏ?
ବୋଉର ବାପା।
ନା।
ଆଉ କିଏ ପୁଣି?
ସିଏ ଅଜା ନୁହଁ।
ଆଉ କୋଉ ଅଜା?
କୋଉ ଅଜା?
ଅଜା କିଏ?
ଅଜ ବୋଇଲେ ଛେଳି। ଅଜ ବୋଇଲେ ଛେଳି।
ଛେଳି।
ଅଜା ଆକାର ରୂପାୟ ସ୍ତ୍ରୀଲିଙ୍ଗ।
ବେଶ।
ଅଜା।
ଅଜା।
ଅଜା ବୋଇଲେ ମାଇ ଛେଳି।
ହେଲା।
ମାଇ ଛେଳିର ପଦ ଧୂଳି ଯଦି ତମ ଶୟନ କକ୍ଷରେ ପଡିବ, ଜାଣ ସିଏ ଘରେ ଲକ୍ଷ୍ମୀ ରହିବେ ନାହିଁ ହେ।
ବେଶ। ହଁ ହଁ। ଏବେ ତ ସମସ୍ତେ ପାରୁନ୍ତି।
କଣ ପାରୁଛନ୍ତି?
ଛେଳି।
ଅଜା ରଜ, ଖର ରଜ।
ଖର ଖର।
ଖର ହେଲା ଗଧ।
ଗଧ।
ଗଧର ପାଦ ଧୂଳି ଯଦି ଘରେ ପଡିବ, ସେ ଘରେ ଲକ୍ଷ୍ମୀ ରହିବେନି।
ହେଲା। ଆଉ ଦି ଜଣ କିଏ?
ଅଜା ରଜ, ଖର ରଜ ତଥା ସମର୍ଜନୀ ରଜ।
ଓହୋ। ସମର୍ଜନୀ କିଏ?
ରବିରେ, ଦେଖିବ, ତମ ସ୍ତ୍ରୀ ତମ ଘର ଓଳେଇଲା ବେଳେ କେତେବେଳେ ଠିଆ ହେଇକି ଓଳଉଥବ, କେତେବେଳେ ନଇଁ ଯାଉଥବ।
ଆଜ୍ଞା। ଓ। ହେଲା। ଆଜ୍ଞା। ନାଇଁ, ସେ ତ ଖାଡ଼ା ଖାଡ଼ା ସଦାବେଳେ ଓଳଉଛି ଆଉ।
ଯୋଉ ନାରୀ ଘର ଓଳେଇଲା ବେଳେ ଠିଆ ହୋଇକି ଓଳାନ୍ତି ବା ନଇଁ କରି ଓଳାନ୍ତି, ଓଳେଇଲା ବେଳେ ଝାଡୁର ଧୂଳି ଯଦି ଘରେ ପଡି କରି ରହିବ, ମନେ ରଖ, ସେ ଘରେ ଲକ୍ଷ୍ମୀ ରହିବେନି।
ହଁ ହଁ। ବେଶ। ହଁ ହଁ। ହେଲା। ବେଶ। ରହିବେ। ଆଚ୍ଛା ଆଚ୍ଛା।
ବୁଝିଲ?
ଆଉ କିଏ?
ଅଜା ରଜ, ଖର ରଜ, ସମାର୍ଜନୀ ରଜ ତଥା ସ୍ତ୍ରୀଣା ପଦ ରଜସ୍ୟ।
ହେଲା। ବେଶ।
ସ୍ତ୍ରୀ।
ଓ।
ସ୍ତ୍ରୀ ବୋଇଲେ କିଏ?
ୱାଇଫି।
ସ୍ତ୍ରୀର ପାଦ ଧୂଳି, ମା ମାନଙ୍କର ପାଦ ଧୂଳି ଯଦି ଘର ମଧ୍ୟରେ ପଡିବ, ମନେ ରଖ, ସେ ଘରେ ଲକ୍ଷ୍ମୀ ରହିବେନି।
ହେଲା। ବେଶ। ପଡେ, ଆଉ କଣ ଓଳେଇଲା ବେଳେ ପାଦକୁ ଥୋଇଦେବେ ଉପରେ?
ରବିରେ, ଶାସ୍ତ୍ର କହିଲେ ଚାରି ଜଣଙ୍କର ପାଦ ଧୂଳି ଘରେ ପଇଲେ ଲକ୍ଷ୍ମୀ ରହିବନି।
ଆଜ୍ଞା। ଏ ହେଲା।
କିନ୍ତୁ ସେଇ ଶାସ୍ତ୍ର କହିଲେ ଚାରି ଜଣଙ୍କର ପଦ ଧୂଳି ଘରେ ପଇଲେ ସେ ଘରେ ଲକ୍ଷ୍ମୀ ରହିବେ।
କଣ କହିଲେ? ହେଉ। ସେ ଚାରି ଜଣ କିଏ?
ସେ ଚାରି ଜଣ କିଏ?
କିଏ ସେ?
ଗୋଟେ ହଉଛି ବ୍ରାହ୍ମଣ ରଜ,
ଓ।
ଆମ ନନାଙ୍କର ପଦଧୂଳି ଯଜମାନଙ୍କ ଘରେ ପଇଲେ ସେ ଘରେ ଲକ୍ଷ୍ମୀ ରହିବେ, ସେ ଘର ମଙ୍ଗଳ ହବ।
ଘରେ ପଡିଲେ ଲକ୍ଷ୍ମୀ ରହିବେ। ବେଶ।
ବ୍ରାହ୍ମଣ ରଜ।
ଆଉ କିଏ ସେ?
ସନ୍ତାନ ମାନଙ୍କର ରଜ।
ଏ ବାଳକ ଧୂଳି।
ବାଳକ ଧୂଳି ଘରେ ପଇଲେ, ଛୋଟ ଛୋଟ ପିଲାମାନଙ୍କର ଧୂଳି ଯଦି ଘରେ ପଡିବ, ମା ମନେ ରଖନ୍ତୁ, ସେ ଘରେ ଲକ୍ଷ୍ମୀ ରହିବେ।
ଏ ହେଲା ଲକ୍ଷ୍ମୀ ରହିବେ। ବେଶ। ଲକ୍ଷ୍ମୀ ରହିବେ।
ସେତିକି ନୁହଁ, ଧାନ୍ୟ ରାଜା, ଧାନ ଅମଳ କଲା ବେଳେ, ଏବେ ତ ଆମର ବିଲରୁ ଧାନ ଉଠି ଯାଉଛି, ବାଇରେ ଧାନ ବେଙ୍ଗଳା ପଡିଲା ବେଳେ, ଆମ ବାଡିରେ ଧାନ ବାଡିଆ ହେଲା ବେଳେ, ଅମଳ ହେଲା ବେଳେ, ସେ ଧାନର ଧୂଳି ଯଦି ପବନ ଦ୍ଵାରା ଆମ ଘରେ ପଡିବ, ସେ ଘରେ ଲକ୍ଷ୍ମୀ ରହିବେ।
ଆଉ କଣ? ହେଲା। ପଳେଇ ଯାଉଛ। ବେଶ। ହଁ ହଁ। ହେଲା। ବେଶ। ଆଚ୍ଛା। ରହିବେ।
ଆଉ କୋଉ ଧୂଳି?
ଆଉ କୋଉ ଧୂଳି ଆଜ୍ଞା?
ଗାବ ଧୂଳି,
ଗାବ, ଗାଈ ଧୂଳି, ଗାଈ ଧୂଳି, ଗୋରୁ।
ଗୋରୁ ମାତା ମାନଙ୍କର ପଦ ଧୂଳି।
ହେଲା।
ଏବେ କହିଲ, ତମ ଘରେ କେତୁଟା ଗାଈ ରଖିଛ?
ଆଉ ମୋଟେ ନାହାନ୍ତି।
ଗାଈ ମାନଙ୍କର ଧୂଳି ଯଦି ଘରେ ପଡିବ, ସେ ଘରେ ସବୁଦିନ ପାଇଁ ଲକ୍ଷ୍ମୀ ରହିବେ ରେ। ସେଦିନ ନାରୀ ଜଣକୁ ଉଠିଲା, ବ୍ରାହ୍ମଣର ପତ୍ନୀ ଉଠିଲା, ଦାଣ୍ଡ ଦ୍ୱାର ଓଳେଇ ଦଉଛି।
ହେଲା। ବେଶ। ବା ବା ବା।
ଦେଖିଦେଲା ଜଣେ ବସିଛନ୍ତି, ଝାଡୁ ମୁଠାକୁ ରଖିଦେଲା।
ବ୍ରାହ୍ମଣ ବସିଛନ୍ତି। ହେଲା।
ରବି, ସକାଳୁ ସକାଳୁ ପ୍ରଭାତ ସମୟରେ ବ୍ରାହ୍ମଣ ମାନଙ୍କର ମୁଖକୁ ଦର୍ଶନ କଲେ କୋଟି ଜନ୍ମର ପାପ ଧୌତ ହେଇଯିବ, ପୁଣ୍ୟ ମିଳିବ, ସାର୍ଥକ ହବ।
ଆଜ୍ଞା। ବେଶ। ଓ। ହେଲା। ଏ ହେ ହେ। ବେଶ। ହେଲା।
ସେଦିନ ଅନେଇ ଦେଲେ ବ୍ରାହ୍ମଣ ବସିଛନ୍ତି।
ହଁ ହଁ ହଁ।
ପତ୍ନୀ ଝାଡୁକୁ ରଖିଦେଲେ, ପଦମା ରଖିଦେଇ, ସ୍ୱାମୀ, ସ୍ୱାମୀ,
ରଖିଦେଲେ। ହେଲା। କଣ ହେଲା? କାହିଁକି ଡାକୁଛୁ? ଗୋଟେ କଣ ହେଇଛି କହୁନୁ।
ଆମ ଦାଣ୍ଡ ଦ୍ୱାରେ ବସିଛନ୍ତି ଜଣେ କଳି ଭାଗବତ, ଅତି ବଡ଼ି ଏ କଳି ଭାଗବତ ମହାପୁଣ୍ୟାତ୍ମା, ଶାନ୍ତି ଧାମର ମହାନ ଠାକୁର କରମଳା ଚାନ୍ଦ ଠାକୁର ଅଭିରାମ ପରମହଂସ।
କିଏ ସେ? ଆଚ୍ଛା। ହେ। ହେଲା। ବାବା। ପରମେଶ୍ୱର କଣ କହିଲେ?
ସେ କଳି ଭାଗବତରେ କଣ କହିଲେ?
କଣ କହିଲେ?
କହିଲେ, ଯାହାର ପୂର୍ବ ଭାଗ୍ୟ ଦିଶେ,
ଯାହାର ପୂର୍ବ ଭାଗ୍ୟ ଦିଶେ,
ଯାହାର ପୂର୍ବ ଭାଗ୍ୟ
ଦିଶେ, ଯାହାର ପୂର୍ବ ଭାଗ୍ୟ,
ସେ ଦ୍ୱାରେ ଅତିଥି ଯବସେ। ପୂର୍ବ ଭାଗ୍ୟର ସ୍ୱୀକୃତି ଦେଖାଦେଲେ ଦାଣ୍ଡ ଦ୍ୱାରେ ଅତିଥି ପ୍ରବେଶ ହୁଅନ୍ତି।
ଥିଲେ। ଆଜ୍ଞା ଆଜ୍ଞା।
ଦେଖିଲା, ସ୍ୱାମୀ, ଆମ ଦାଣ୍ଡ ଦ୍ୱାରେ ଜଣେ ବସିଛନ୍ତି, ପୁଣ୍ୟାତ୍ମା ବ୍ରାହ୍ମଣ ଗୋସାଇଁ।
କଣ ହେଲା? କିଏ ସେ? ତମେ ଡାକିଲନି କାହିଁ ଘରକୁ?
ତମେ ଡାକୁନା,
ସାଙ୍ଗରେ ଚାଲ ଯିବା, ଆଉଥରେ ଡାକି ନେଇ ଆସିବା।
ଧାଇଁଗଲେ, ଦେଖିଦେଲେ ବ୍ରାହ୍ମଣ ନନା ବସିଛନ୍ତି। ମୁଣ୍ଡିଆଟିଏ ମାରିଦେଲେ। ସବୁଦିନ ବ୍ରାହ୍ମଣକୁ ଯଦି ମୁଣ୍ଡିଆ ମାରିବ, ବ୍ରାହ୍ମଣକୁ ଯଦି ପ୍ରଣାମ କରିବ, ବ୍ରାହ୍ମଣ ଯୋଉ ଆଶୀର୍ବାଦ ଦେବେ ଅନେକ ଆନନ୍ଦ ମିଳିବ।
ବା ବା ବା।
ଏ ରବି, ଟିକେ ଏଣିକି ଆଇଲୁ।
ଆଜ୍ଞା। କହୁନା।
ବ୍ରାହ୍ମଣକୁ ମୁଣ୍ଡିଆ ମାରିଲା ପରେ ଦେଖେ କେତେ ଶିଖିବାର କଥା ଅଛି।
ହଁ ହଁ। କଣ ଶିଖିବାର କଥା?
ବ୍ରାହ୍ମଣକୁ ମୁଣ୍ଡିଆ ମାରିବ, ବ୍ରାହ୍ମଣ ଆଶୀର୍ବାଦ ଦେବେ, ଦେଲା ବେଳେ ସେ କେମିତି ଦେବେ ରେ?
ଆଜ୍ଞା। ଏ ଗୋଟିଏ ହାତ ଟେକିକି ଦଉଛନ୍ତି ଆଜ୍ଞା।
କୋଉ ହାତ ଡାକିବେ?
ସେ ଡାହାଣ ହାତ ଟେକିକି ଦଉଛନ୍ତି ଆଶୀର୍ବାଦ।
ମା ମାନେ ମନେ ରଖନ୍ତୁ, ବ୍ରାହ୍ମଣକୁ ଦର୍ଶନ କଲେ, ବ୍ରାହ୍ମଣକୁ ମୁଣ୍ଡିଆ ମାରିଲେ ବ୍ରାହ୍ମଣ ଆଶୀର୍ବାଦ ଦେବେ।
କଣ?
କୋଉ ହାତରେ?
ଡାହାଣ ହାତରେ।
ମୁଣ୍ଡିଆ ମାରିବ, ମୁଣ୍ଡରେ ପଦଧୂଳି ଲଗେଇବେ।
ବେଶ। ହେଲା।
ହେଲେ ରବି, ଏଣିକିଆ ତମ ସ୍ତ୍ରୀ ବ୍ରାହ୍ମଣକୁ ମୁଣ୍ଡିଆ ମାଇଲା, ତମେ ନୁହଁ, ତମ ସ୍ତ୍ରୀ ମାଇଲା, ବ୍ରାହ୍ମଣ ଆଶୀର୍ବାଦ ଦେବେ, ମୁଣ୍ଡରେ ଦେବେ ନା କୋଉଠି ଦେବେ କହ?
ଆଜ୍ଞା। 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 ଦେବେ। ନାଇଁ, ଗୋଡରେ।
କଣ?
ଗୋଡରେ ଦେବେ।
ଆରେ ସେ ଯୋଉ ପାଦ ଧୂଳି ଦେବେ, ସେ ମୁଣ୍ଡରେ ଦେବେ ନା କୋଉଠି ଦେବେ?
ମୁଣ୍ଡରେ।
ଭୁଲ ହେଇଯିବ।
କଣ ଭୁଲ ହେଇଯିବ?
ବ୍ରାହ୍ମଣ ଯଦି ମୁଣ୍ଡରେ ନାରୀମାନଙ୍କୁ ଆଶୀର୍ବାଦ ଦେବେ, ସେଇଦିନ ସୃଷ୍ଟି ସଂହାର ହେଇଯିବ। ତାହେଲେ ବ୍ରାହ୍ମଣ ଯୋଉ ଆଶୀର୍ବାଦ ଦେବେ, ଚାଉଳ ପକେଇବେ କୋଉଠି?
କେଉଁଠି ଦେବେ? କେଉଁଠାରେ?
ମୁଣ୍ଡରେ ପକେଇବେ। ଆମମାନଙ୍କ ମୁଣ୍ଡରେ ବ୍ରାହ୍ମଣ, ନାରୀମାନଙ୍କ ମୁଣ୍ଡରେ ପକେଇ ପାରିବେନି।
ନା।
କାରଣ ସଂସାରରେ ନାରୀ ଠାରୁ ମା ଠାରୁ ଆଉ ଶ୍ରେଷ୍ଠ କେହି ନାହାନ୍ତି।
ନା ନା।
ନାରୀମାନେ କାନି ପଣନ୍ତ ଦେଖେଇଦେବେ, କାନି ପଣନ୍ତ ଦେହକୁ ବ୍ରାହ୍ମଣ ମାନେ ନନା ଗୋସେଇ ମାନେ ଆଶୀର୍ବାଦ ଦେବେ, ଚାଉଳ ପକେଇବେ।
ହଁ।
କିନ୍ତୁ ହେ ମୋର ଜ୍ଞାନୀ ବାପା ମାନେ, ଯେତେବେଳେ ରାତ୍ରି ପାହିଗଲା, ସକାଳ ହେଇଗଲା, ଦେଖିଦେଲେ ବ୍ରାହ୍ମଣ ବସିଛନ୍ତି, ଝାଡୁ ମୁଠାକୁ ରଖିଦେଲେ, ଦେଖିଲେ ସ୍ୱାମୀ ବ୍ରାହ୍ମଣ ନନାକୁ ଘରକୁ ଡାକୁନେ, ଦେଖିବେ, ଡାକିବେ, ଦେଖିଲେ ନନା, ଏ ନନା,
ପାହିଗଲା, ହେଇଗଲା, ଆଚ୍ଛା ଆଚ୍ଛା। ରଖିଦେଇ ଯିବା ଡାକିବା। ହଁ ହଁ। ହେ ଏ ନନା,
ଏ
ଆପଣ ରାତି ସାରା ଏଇଠି ବସିଛନ୍ତି।
କଣ ଆଉ କରିଥାନ୍ତି?
ଆରେ କହିଥିଲେ ଦାଣ୍ଡ ଦ୍ୱାରେ ଡାକିଥିଲେ ମୋ ଘରେ ରହିଥାନ୍ତେ।
ହଁ ହଁ। କଣ ଘରେ ରହିଥିଲେ ମୋର ହେଇଥାନ୍ତା ଲାଭ?
ମାନେ
ମୁଁ ତ ରାତି ସାରା ଏଠି ବସିଛି, ମୁଁ ଶୋଇପାରିଲିନି କି ଏଠି ବସି ପାରିବାକୁ ଚିନ୍ତା ମନ ମଧ୍ୟ ହେଲାନି।
ଆରେ କାହିଁ ଶୋଇଛ?
କେ ମୁଁ ଏଠି ବସି ପାରିଲିନି କି ଶୋଇପାରୁନି, ତମ ଘରେ ଯୋଉ କେ ଭେ ରଡି ହଉଛି, ଇଏ ରଡିରେ କିଏ ଦାଣ୍ଡ ଦ୍ୱାରେ ବସିବ?
କହିଲେ କି ଭାସିବି ବିଦେଶୀ ହେ ମୋର କର୍ମ ହୀନ,
ମୋର କର୍ମ ହୀନ, ମୋର କର୍ମ ହୀନ,
ଦିନ ସାରା ନ ମିଳିଲା ଅନ୍ନ,
ହେ ନ ମିଳିଲା ଅନ୍ନ, ଦିନ ସାରା ଭ୍ରମି ଭ୍ରମି ନ ମିଳିଲା ଅନ୍ନ, ହେ ନ ମିଳିଲା ଅନ୍ନ।
ଜନ୍ମ ଦେଇଛନ୍ତି ମତେ ଭଗବାନ, ଏ ସନ୍ତାନ ମାନଙ୍କୁ ଜନ୍ମ ଦେଇଛନ୍ତି ଭଗବାନ ସତ୍ୟନାରାୟଣ।
ହଁ।
କିନ୍ତୁ ସେମାନଙ୍କର କର୍ମ ଇଏ ବ୍ରାହ୍ମଣ ଦେଇନି।
ନା।
ମୋ ସ୍ତ୍ରୀ ସିନା କଷ୍ଟ ସହିଛି, ପିଲାମାନଙ୍କୁ ପ୍ରସବ କରିଛି, ପିଲାମାନଙ୍କୁ 3 ଦିନରେ ଥରେ ମୁଁ ଖାଇବାକୁ ଦିଏ।
ହଁ ହଁ। ହଁ ହଁ। ନା।
ଆଜି ମୁଁ ଖାଇବାକୁ ଦେଇନି।
ନା।
ପିଲାମାନଙ୍କୁ ବହୁତ ଭୋକ ହଉଛି।
ହଁ।
ଗୋଟେ କଥା କରିବି, ପିଲାମାନଙ୍କୁ କାଲି ରାତ୍ରରେ କେବଳ ପାଣି ପିଆଇ ମୁଁ ଶୁଆଇ ଦେଇଛି।
ଯାଇଛି।
କହିଲେ ସକୁଟୁମ୍ବ ହେ ରାତି ସାରା ଉପବାସ ରହି,
କୁଟୁମ୍ବ ରାତି ସାରା ଉପବାସ ରହି,
ନିରାହାରେ ନୟନରୁ ଲୋତକ
ଝରାଇ, ହେ ଲୋତକ ଝରାଇ।
ହେ ସତ୍ୟନାରାୟଣ ମହାପ୍ରଭୁ, ତିନି ଗୋଟି ସନ୍ତାନକୁ ଖାଇବାକୁ ଦେଇପାରିଲିନି, ପିଲାମାନଙ୍କୁ ବାଡ଼ି ବିଆଇ ଶୁଆଇ ଦେଇଛି।
ନା। ହେ
ଡାକିଲେ ପ୍ରଭୁଙ୍କୁ। ଗୋଟିଏ ପଦ, ଗୋଟିଏ ପଦ ଛାନ୍ଦ।
ହେଲା।
ବାବୁ।
ଆଜ୍ଞା।
ଆଗକୁ ଯିବାନି?
ନାଇଁ ନାଇଁ ନାଇଁ।
ପଦଟିଏ ଛାନ୍ଦ। ଜଗନ୍ନାଥଙ୍କର ପରମ ସେବକ।
ଆଚ୍ଛା ଆଚ୍ଛା।
ଚାଖି ଖୁଣ୍ଟିଆ।
ହେଲା।
ବ୍ରାହ୍ମଣ ବ୍ରାହ୍ମଣୀ ସେଦିନ ତିନି ଗୋଟି ସନ୍ତାନକୁ ଧରିଦେଲେ। ଡାକିଲେ, ହେ ଦୈବ।
ଏ ଦୈବ।
ଡାକୁଛନ୍ତି ସ୍ୱୟଂ ଜଗନ୍ନାଥ, ସ୍ୱୟଂ ନାରାୟଣ ମହାପ୍ରଭୁଙ୍କୁ।
ହେଲା ହେଲା।
ଡାକିଲେ, ବାନ୍ଧବ ପ୍ରିୟଦା ଡୁଛକି ଦୋଷେ ଦାଣ୍ଡକ ଏ
କଥା କେ ମନ୍ତ୍ର ଦିଶେ, ଦାଣ୍ଡକୁ
କଥା କେ ମନ୍ତ୍ର
ଦିଶେ, ଦାଣ୍ଡକୁ ଏ କଥା କେ ମନ୍ତ୍ର ଦିଶେ।
ଜନ୍ଦର କାଣ୍ଡ କରେ
ନେଲ ପରୀର ପ୍ରାଣ ଆରେ ତାଣ୍ଡବ ନୃତ୍ୟ କରିକି ତାଣ୍ଡବ କରିକି
ଭଙ୍ଗ କରିଦେଲ।
ବିଷ୍ଣୁକୂଟ ମାୟା ଭଣ୍ଡ କରିଦେଲ ଆଉ ବିଷ୍ଣୁକୂଟ ମାୟା
ଲଗାଇ ଦେଇ ଭେଳିକି ଆରେ ତାଣ୍ଡବ ନୃତ୍ୟ। ଡାକିଲେ, ହେ ନାରାୟଣ, ଜଗତର ଗୋସ୍ୱାମୀ, ଆପଣ ଯଦି ଆମମାନଙ୍କୁ ନ ରଖିବେ, ତାହେଲେ ବ୍ରାହ୍ମଣ ବଂଶଟା ଧ୍ୱଂସ ହେଇଯିବ।
ହେଇଯିବ।
ଆଖିରୁ ଲୁହ ପୋଛି ଦେଲ ସେଦିନ ଘଟୋତ୍କଚ। ବାପା, ମା, ତମେ କାହିଁ କାନ୍ଦୁଛ?
ଆଉ କାନ୍ଦିବୁନୁ କଣ କରିବୁ? ପିଲାମାନେ ଭୋକ ଉପାସରେ ଆଉଟୁ ମାଉଟୁ ହଉଛନ୍ତି, ଆଉ କାନ୍ଦିବୁନୁ କଣ କରିବୁ?
ତମ ଆଖିରୁ ଲୁହ ପୋଛ।
କଣ ପାଇଁ ପୋଛିବୁ?
ମୁଁ ତମକୁ ଦେବି।
କଣ ଦେବେ ଆପଣ?
କଉଡ଼ି।
କୋଉଠି ଦେବେ ଆପଣ?
ହୁଁ।
ଆମ ଦୁଃଖକୁ ସହି ନ ପାରି ଆପଣ କୋଉଠି ଦେବେ ସତରେ?
ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ମୁଁ ତମକୁ ଦାନ କରିବି।
ଯାହା ହଉ, ଆପଣ ଜୀବନ ଧନ୍ୟ ହେଇଯିବ।
କିନ୍ତୁ ଦେବି, ତା ପୂର୍ବରୁ ତମେ କିଞ୍ଚିତ ମାତ୍ର ସତ୍ୟ କରିବ।
ହେଲା। ମାନେ ସତ୍ୟ କଲେ ମତେ ଧନ ଦବ?
ହଁ।
ହଁ, ସତ୍ୟ କରୁଛୁ, ମୋ ପାଖରେ କଣ ଅଛି ବାବା?
ବ୍ରାହ୍ମଣ ଚାହିଁଲେ।
ହେଲା।
ପିଲାଦିନୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେଖିନି।
ନାଇଁ ନାଇଁ ନାଇଁ।
ମୋ ଜୀବନରେ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେଖିନି।
ନା।
ଇଏ ନନା ମତେ କଉଡ଼ି ଦେବେ।
ହଁ ହଁ ହଁ।
ସତ୍ୟ କରିବି ତ?
ହେଲା, କରିବା କଣ ହେଇଯାଉଛି?
ହେଇଯାଉ।
ଏ।
କମଣ୍ଡଳକୁ ସେଦିନ ବ୍ରାହ୍ମଣ ଧଇଲେ।
ହେଲା।
କେଶବ ପଣ୍ଡା ଧଇଲେ।
ଏ।
ଡାକିଲେ, ହେ ଅତିଥି, ତମକୁ ସାକ୍ଷୀ ରଖି ତ୍ରିବାର ମୁଁ ସତ୍ୟ କରୁଛି।
ହଁ। ହଁ।
ସତ୍ୟ କରୁଛି।
କଲେ ଶଙ୍ଖ ବାରି ଭରି ବିଲୋକି ଧର୍ମକୁ ଟେକି ଦେଲେ ବିପ୍ରବାର।
ହାୟ ହାୟ ହାୟ।
ସତ୍ୟ ମୋର ଗିରା ବିଦେଶୀ କୁମାର ସାକ୍ଷୀ ଦଶ ଦିଗ। ସତ୍ୟ।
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 ତ୍ରିବାର ସତ୍ୟ।
ତ୍ରିବାର ସତ୍ୟ କରୁଛି।
ତମେ ଯାହା ମାଗିବ
ହେ ହେ।
ଚିତ୍ତର ପ୍ରଦାନ କରିବି।
ସତ୍ୟ ସରିଗଲେ ଦବ?
ହେଲା। ନିଶ୍ଚୟ।
ଏଣିକି ଆସ।
ଧନ ଟଙ୍କା ଦିଅ।
ନା।
ହଲୋ।
ମୁଁ ଜନ୍ମ ହେଇଛି ବ୍ରାହ୍ମଣ କୂଳରେ।
ବେଶ।
ଖାଇବାକୁ କିଛି ନାହିଁ।
ନାଇଁ ନାଇଁ ନାଇଁ।
କିଛି ନାହିଁ।
ନଥାଉ।
କିନ୍ତୁ ଆପଣ ଦେବେ ତ?
ନିଶ୍ଚୟ ଦେବି।
ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରାକୁ ଧର।
ବେଶ।
ସତ୍ୟ କରିଛ।
ହେଲା।
ମୁଁ ମାଗିବି।
ହଁ।
ଦବଟି?
ମୁଁ ଦେବି, ରହିଥା, ମୁଁ ଏ ଟଙ୍କା ଥୋଇ ଆସେ ଘରେ।
ବ୍ରାହ୍ମଣ ମନରେ ବିଚାର କଲେ, ପଦୁଟେ ମିଛ କହିବି।
ହଁ।
ମିଛ ନ କହିଲେ ଗଧା ଉତ୍ତର ହେଇପାରିବନି।
ନା ନା ନା।
କିନ୍ତୁ ଶାସ୍ତ୍ର କହିଲେ ଜୀବନରେ ସିନା ଥରେ ମିଛ କହିବ, ତା ପୂର୍ବରୁ କଣ ହବ?
ହେ ହେ।
କହିଲେ, ଥରୁଟିଏ ଯଦି କହିବ ମିଛ।
ଥରୁଟିଏ ଯେବେ କହିବ ମିଛ।
ଥରୁଟିଏ ଯେବେ
କହିବ ମିଛ, ଥରୁଟିଏ ଯେବେ କହିବ ମିଛ।
ମିଛ ଲାଗିଥିବ
ପଛକୁ ପଛ।
ଜୀବନରେ ସତକୁ ଲୁଚେଇବା ପାଇଁ ଯଦି ଥରେ ମିଛ କହିବା।
ହଁ।
କହିଲା।
ଓ ଥରୁଟା ମିଛ କହିଲେ, ସତକୁ ଲୁଚେଇବା ପାଇଁ ସେଇ ମିଛ ସକାଶୁ କେତେଟା ମିଛ ଲାଗିବ।
କହିବ।
ପଛକୁ ପଛ ମିଛ ଲାଗିବ।
ବିଚାର କଲେ, ମିଛ କହିବି, ସେ ମିଛ ବିବାହଘର 20 ବର୍ଷ ହେଇଗଲା।
କଣ? ହେଲା।
ଏଣିକିଆ ବିବାହଘର 20 ବର୍ଷ ହେଇଗଲା, ହେଲେ କୋଳରେ ଗୋଟିଏ ପୁଅ ନାହିଁ କି ଝିଅ ନାହିଁ।
ହେଲା, ତମର କିଛି ନାହାନ୍ତି ଆଉ ଅସୁବିଧା, ଏତେ ଧନ ରତ୍ନ ଥାଇ ତମ ପାଖରେ ଲାଭ କଣ?
ନା। ପୁଅ ନାହିଁ, ଝିଅ ନାହିଁ, ହେଲେ କଣ ହବ?
କି ଝିଅ ନାହିଁ, ବଢିଆ। ଆଉ କଣ ହବ?
ରବିବାବୁ, ତମର କେତେଟା ପୁଅ?
ଗୋଟିଏ।
କେତେଟା ଝିଅ?
ଦୁଇଟି।
ଆମ ପ୍ରକାଶର ପୁଅ ହେଲା, ଏ ଝିଅ ହେଲା ଦିଟା, ପୁଅ ନାହିଁ।
ବେଶ।
ରବ, କୋଉଦିନ ମନରେ ବିଚାର କରିଛ?
ଆଜ୍ଞା। ନାଇଁ।
ଭଗବାନ ଗୋଟିଏ ପୁରୁଷକୁ ଝିଅ ଦେଲେ, ହେଲେ ପୁଅ ଦେଲେନି, କାହିଁକି ଦେଲେନି?
ହେଲା, ବେଶ। କଣ ପାଇଁ?
ଦେଖେ, ପାଲାରେ କେତେ ଶିଖିବାର କଥା ଅଛି, କେତେ ଦର୍ଶନ ରହିଛି, କେତେ ଫିଲୋସଫି ରହିଛି।
କଣ ଶିଖିବାର? ବେଶ। ହେଲା।
ପୁଅ କାହିଁକି ଦେଲେନି?
କଣ ପାଇଁ?
ନ ଦେବାର କାରଣ, ଯେତେ ମା ମାନେ ଭଉଣୀ ମାନେ ଅଛ ସମସ୍ତେ ମନେ ରଖ,
କଣ କାରଣ?
ହଁ,
ଯାହାର ପୁଅ ନାହିଁ ସଦାବେଳେ ସେ ଏଇ କଥାକୁ ମନେ ରଖିବେ।
ହେ ହେ
କୋଉ କଥା?
କବି ହେଲେ ଯଶୋବନ୍ତ।
ଦାସ।
ଯଶୋବନ୍ତ ଦାସ କଣ କହିଲେ?
ସେ କଣ କହିଲେ?
କହିଲେ ଓଦା ବସନକୁ ଯିଏ ଏ ଭୂମିର ଚିପୁଡ଼େ,
ରେ ଭୂମିରେ ଚିପୁଡ଼େ,
ଅପୁତ୍ରିକା ହୁଏ ନାରୀ ଜନମ ଜନମ।
ଆରେ
ମା ମାନେ ମନେ ରଖ, ଓଦା ବସନ ପିନ୍ଧିବା ବସନ,
ହଁ ହଁ ହଁ, ବେଶ।
ହଁ
ଯୋଉ ନାରୀ ଭୂମି ଉପରେ ଚିପୁଡ଼ିବ
ହେଲା।
ହଁ,
ସେ ନାରୀର କୋଳରେ କଦାପି ହେଲେ ପୁଅ ଜନ୍ମ ହେବେନି।
ନାଇଁ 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 ଆଜ୍ଞା, ଆଉ କଣ?
ରବିରେ, ସେତିକି ନୁହଁ, ଯଶବନ୍ତ ଦାସ ଆହୁରି ବଢିଆ କଥା ଟିକେ କହିଲେ।
ସେ କଣ କହିଲେ?
ନନା କଣ କହିଲେ?
କଣ
କହିଲେ ଶୋଇବା ସେ ଜଗୁ ଯିଏ, ଏବେ ଶୋଇବା ସେ ଜଗୁ ଯିଏ, କହିଲେ ପାଦରେ ଉଠାଏ।
ଆରେ ଶୋଇବା ସେ ଜଗୁ ଯିଏ ପାଦରେ ଉଠାଏ,
ବାବା ଶୋଇବା ସେ ଜଗୁ ଯିଏ,
ପାଦରେ ଉଠାଏ। ହେ ଶୋଇବା ସେ ଜଗୁ ଯିଏ ପାଦରେ ଉଠାଏ।
ଏବେ ସାତ ଜନ୍ମ ପାଇଁ ନାରୀ
ଆରେ ଜନ ଜନ ପାଇଁ ନାରୀ ହୁଏ, ସେ ଅପୁତ୍ରିକ ହୁଏ।
ଏବେ ଅପୁତ୍ରିକ। ଓହୋ ରବି, ଯୋଉ ବସନ ଉପରେ ତମେ ଶୋଉଛ,
ଆଜ୍ଞା?
ହଁ
ଯାହା ଉପରେ ଶୋଉଛ, ତମ ଘରେ ତମ ସ୍ତ୍ରୀ ଯଦି ସେ ଶୋଇବା ସେଜକୁ ପାଦରେ ଉଠେଇବ,
ହେଲା।
ହଁ,
ଦେଖିବ କେତେ ମା ମାନେ ନଇବେନି, ସିଧାସଳଖ ଠିଆରେ ଉଠେଇବେ।
ନାଇଁ ନାଇଁ ନାଇଁ, ବା ବା ବା,
ହେଲେ ଯଶବନ୍ତ ଦାସ କହିଲେ ସାତ ଜନ୍ମ ପର୍ଯ୍ୟନ୍ତ ସେ ନାରୀ ଅପୁତ୍ରିକ ହବ।
କହିଲେ ହବ।
ହେଲେ ନନା, ବିବାହଘର 20 ବର୍ଷ ହେଇଗଲାଣି, କୋଳରେ ସନ୍ତାନ ନାହିଁ।
ହେଲା। ଓ ହେଇଗଲା 20 ବର୍ଷ।
ନା।
ମୁଁ ଭାବିଛି ତମ ଘରେ ସନ୍ତାନ ଅଛନ୍ତି, ଖାଇବାକୁ ନାହିଁ।
ହେଇ ଅଛନ୍ତି ତିନି। ନାଇଁ ତ ଆମେ ଗରିବ ବ୍ରାହ୍ମଣ ଆଉ।
ହେଲେ ମୋ ଘରେ ଧନ ଅଛି, ଖାଇବାକୁ ନାହିଁ।
ନାଇଁ ନାଇଁ ନାଇଁ,
ନାହିଁ।
ତମ ଘରେ ଧନ ନାହିଁ,
ହଁ
କୋଉମାନେ ଖାଇବାକୁ ପାଉନାହାନ୍ତି।
ମୋ ଘରେ ଧନ ଅଛି।
ଅଛି,
ହଁ,
ତମ ଘରେ ପୁଅ ନାହିଁ, ମୋ ଘରେ ପୁଅ ଅଛି।
ମୋ ଘରେ ପୁଅ ଅଛି।
ମୁଁ ଧନ ଦେଲି, ତା ବଦଳରେ ତମେ ଗୋଟେ ପୁଅ ଦିଅ।
ହେଲା। ପୁଅ ହେଇପାରିବନି, ତମ ଧନ ନିଅ, ସେ କଥା ହେଇପାରିବନି, ପୁଅ ଦେଇପାରିବୁନି ମୁଁ।
କଣ ହେଇପାରିବନି? ଏଇ ସତ୍ୟ କରିଛ।
କଣ ସତ୍ୟ ଭଗ୍ନ ହେଇଯାଉ,
ଆରେ ବ୍ରାହ୍ମଣ,
ହେଇପାରେ ବ୍ରାହ୍ମଣ।
ଛାତି ଫାଟିଯିବ।
ଏ
ସତ ନା କଣ? ସତରେ ଫାଟିଯିବ?
ଏଇଟା ନିର୍ଲୋଠା ବ୍ରାହ୍ମଣଟା। ଆରେ ସତ୍ୟ କରିଛ, ପୁଅ ଦଉନା,
ହଁ, ସତ୍ୟ କଲେ ଛାତି ଫାଟିବ।
ତିନିଟା ପୁଅ।
ହଁ, ହେଲା।
ଜାଣିଛ ସତ୍ୟ ଯୋଗୁ କଣ ହେଇଥିଲା?
କଣ ହେଇଥିଲା?
କହିଲେ ସତ୍ୟ ଯୋଗୁ ରାମଚନ୍ଦ୍ର ଗଲେ ବନବାସ।
ବାସ ବନବାସ
ସତ୍ୟ ଯୋଗେ ନର ରାଜା କାଟେ ଘୋଡ଼ା।
ଘାସ ଘୋଡ଼ା ଘାସ।
ରାମ ଭଳି ପୁଅ ରାତି ପାହିଥିଲେ, 14 ବର୍ଷ ବନକୁ ଚାଲିଗଲେ,
ହେଲା।
ହଁ ହେ
ରାଜା ହେଇଥାନ୍ତେ। ତମ ପୁଅ ତମ ଘରେ ଖାଇବାକୁ ନାହିଁ, ମୋ ଘରେ ଆଜାଦରେ ରହିବ।
ନାଇଁ ନାଇଁ ନାଇଁ,
ହଁ।
ନନା, ଧନ ନେଇଛ ଦୟା ପୂର୍ବକ, ତମେ ତିନି ଗୋଟି ପୁଅ ମଧ୍ୟରୁ ମତେ ଗୋଟିଏ ଦିଅ।
କଣ ହେଲା? ଧନ ନେଇଛି, ସତ୍ୟ କରିଛି। ରହିଥା, ମୋ ସ୍ତ୍ରୀକୁ ମୁଁ ଟିକେ ପଚାରିକି ଆସେ।
ଶୀଘ୍ର ପଚାର, ପଚାର ଶୀଘ୍ର।
ସ୍ୱାମୀ, ସ୍ୱାମୀ ବା,
ମାଳ, ସେ ନନା କହୁଛନ୍ତି ଗୋଟେ ପୁଅ ନବାକୁ।
ତମେ କେମିତିକା ବାପା?
କେମିତିକା ବାପା କଣ? ବାପା ତ କେମିତିକା ବାପା କଣ?
କିଏ କା ପୁଅକୁ ଦିଏ ସ୍ୱାମୀ?
ହେଲେ ମୁଁ କଣ କରିବି? ଏ ଧନ ଦେଖି ମୋର ଲୋଭ ହେଲା, ମୁଁ ସତ୍ୟ କରିଦେଇଛି।
ନା, ମୋ ପୁଅକୁ ମୁଁ ଦେବିନି।
ତୋର କୋଉ ପୁଅ ତୁ ଦବୁନୁ କହିଲୁ?
ମୁଁ କୋଉ ପୁଅକୁ ଦେବିନି।
କୋଉ ପୁଅ ଦବୁନୁ?
ଆରେ କାହିଁ କାନ୍ଦୁଛ?
ଧନ ନେଇଛ, ଗୋଟେ ଦିଅ।
ଏ ନା।
ଦେଇପାରିବନି?
ନା।
ସତ୍ୟ କରିଛ ଆପଣ। ବ୍ରାହ୍ମଣ ହେଲେ ଛାତି ଫାଟିବ। ପୁଅ ଦିଅ।
ନା।
ନା ସ୍ୱାମୀ, ତମେ ନାହିଁ କରିଦିଅ ସ୍ୱାମୀ।
ହେଲେ ଗୋଟେ କାମ କରିବା, ତୋ ପୁଅକୁ ତୁ ଦିଏ, ମୋ ପୁଅକୁ ମୁଁ ଦେବିନି, ମୋ ପୁଅକୁ ମୁଁ ଦେବିନି।
ତମ ପୁଅ କିଏ, ମୋ ପୁଅ କିଏ?
ଶୁଣିବୁ।
ବୋଲ ଜ୍ୟେଷ୍ଠ ପୁତ୍ର ମୋର କୁଳର ନନ୍ଦନ।
ଜ୍ୟେଷ୍ଠ ପୁତ୍ର ମୋର କୁଳର ନନ୍ଦନ।
ଦେଖ ସାନ ମୋର କୁଳ ଧନ।
ସାନ ମୋର କୁଳ ଧନ, ସାନ ମୋର
କୁଳ ଧନ,
ସାନ ମୋର
କୁଳ ଧନ।
ଜ୍ୟେଷ୍ଠ ପୁତ୍ର ମୋର ପିଣ୍ଡର କାରଣ। ବାପା ମରିଗଲା ପରେ ବଡ ପୁଅ ବାପାଙ୍କ ମୁହଁରେ ଅଗ୍ନି ଦବ।
ହଁ।
ହଁ।
ବାପା ମରିଗଲା ପରେ ବଡ ପୁଅ ପିଣ୍ଡ ଦେବ। ବିଚାର କଲେ ବଡ ପୁଅ ମୋର।
ବଡ ପୁଅଟି ମୋର, ବଡ ପୁଅକୁ ମୁଁ ଦେଇପାରିବିନି।
ମା ଡାକିଲେ, ସ୍ୱାମୀ, ବଡ ପୁଅ ଯଦି ତମର, ସାନ ପୁଅ ମୋର।
ହେଲା।
ସାନ ପୁଅ ମୋର ସ୍ୱାମୀ।
ଆଚ୍ଛା,
ମୁଁ ତାହେଲେ ସାନ ପୁଅକୁ ଦେବିନି ସ୍ୱାମୀ।
ହେଲେ ମୁଁ ତ ମୋ ପୁଅ ବଡ ପୁଅକୁ ଦେବିନି, ତୁ ତ କହୁଛୁ ତୋ ସାନ ପୁଅକୁ ଦେବୁନୁ, ଆଉ ତା ହାତରେ ଯିବ କିଏ?
ହଁ। ସ୍ୱାମୀ।
ଓ
ବଡ ପୁଅ
ବାପା
ବାପାର,
ସାନ ପୁଅ
ମାର,
ହେଲେ ମଝିଆ ପୁଅ
କାହାରି ନୁହଁ।
ଗଛ ଦ୍ୱାରା ଘରୁ ହବ ବାହାର।
ବଡ ପୁଅ ଉପରେ କାନି ପଣନ୍ତ ଘୋଡେଇ ଦେଲେ, ସାନ ପୁଅ ଉପରେ ପଣନ୍ତ ଘୋଡେଇ ଦେଲେ।
ହଁ।
ଏ
ମଝିଆ ପୁଅ ଛିଡା ହେଲା।
ହେଲା ହେଲା, ଆଉ କାହିଁକି ଡାକୁଛୁ?
ନନା, ବୋଉ, ମା, ଯିବି
ତୁ ଗଲ ଏ ନାଇଁ, ଆଉ ବିଳମ୍ବ କାହିଁ କରୁଛୁ? ନହେଲେ ମୋ ଛାତି ଫାଟିଯିବ ଧନ।
ଯିବି, ଗଲା ବେଳେ ତମ ଦୁଇ ଜଣକୁ ଗୋଟିଏ ମୁଣ୍ଡିଆଟିଏ ମାରିବି।
ହଁ ପରା।
ହଁ ହଁ।
ଦେଖନ୍ତୁ ହେ ମୋର ବାପା ମାନେ, ବାପା ମା ନିଷ୍ଠୁର ହେଇଗଲେ ସୁଧା
ହେଲା।
ହେ।
ମଝିଆ ପୁଅ ସେଦିନ ବିଚାର କଲାନି, ଏ ବାପା ମୋର ପର ବୋଲି, ଇଏ ମା ମୋର ପର ବୋଲି।
ହଁ।
ବିପଦରେ ପଡି ବାପା ମତେ ଦୂରକୁ ଠେଲି ଦଉଛନ୍ତି।
ହଁ,
ଠିକ ଅଛି ତ, ଏଠି ଖାଇବାକୁ ନାହିଁ, ତାଙ୍କ ଘରେ ଖାଇବି ଆଜାଦରେ ଯିବି।
କାହିଁ ରହିବି ବାବା।
ଗଲାବେଳେ ମୁଁ ତୁମକୁ ଗୋଟେ ମୁଣ୍ଡିଆ ମାରୁଛି।
ଆଚ୍ଛା ଆଚ୍ଛା,
ମଝିଆ ପୁଅର ଆଖିରୁ ଦି ଟୋପା ଲୁହ ଝରିଗଲା।
ଝରି ପଡୁଛି।
ବାପା
ଧନ।
ବିଦାୟ ସମୟ ହେ ପ୍ରିୟର ଜନନୀ, ମୋର ଶେଷ ପ୍ରାଣିପାତ
ମୋର ଶେଷ ପ୍ରଣିପାତ, ପ୍ରଣିପାତ।
ଦୋଷନ କରିଛି ଅଯୋଗ୍ୟ ସନ୍ତାନ।
କରିଛି
ଇଛି ଅଯୋଗ୍ୟ ସନ୍ତାନ,
ତୁମେ ମୋର ଜ୍ୟେଷ୍ଠ ଭ୍ରାତା,
ତୁମେ ମୋର ଜ୍ୟେଷ୍ଠ ଭ୍ରାତା।
ଜ୍ୟେଷ୍ଠ ଭ୍ରାତା।
ନନା,
କଣ ହେଲା?
ମା, ଗଲା ବେଳେ ତମକୁ ଶେଷ ଥର ଗୋଟିଏ ମୁଣ୍ଡିଆ ମାରୁଛି।
ଏ ହେଲା।
ହଁ।
ବଡ ଭାଇ କି ମୁଣ୍ଡିଆ ମାଇଲେ,
ହେ।
ସାନ ଭାଇ କି ସମ୍ବର୍ଦ୍ଧନାଶୀଳ ମାନେ ବୁଝେଇଲେ, ଚାଲିଲେ।
ହଁ, ହେ ହେଲା।
ଅତିଥି, ଆପଣ ହେଉଛନ୍ତି ମୋ ଧର୍ମର ବାପା, ଆପଣ ଆଗରେ ଚାଲନ୍ତୁ, ମୁଁ ପଛରେ ଯାଉଛି।
ବେଶ, ଚାଲନ୍ତୁ। ବେଶ
ଆଗରେ ଚାଲିଲେ ମହାନ ବାପା ଘଟୋତ୍କଚ, ପଛରେ ଯାଉଛନ୍ତି ମଝିଆ ପୁଅ ସୁନନ୍ଦ।
ହଁ।
ବେଶ,
ହେ।
ମୁଣ୍ଡିଆ ମାରି ଗଲା ବେଳେ ଘର ମଧ୍ୟରୁ ଅତିକ୍ରମ କରି ଯାଇଛନ୍ତି ବହୁତ ବାଟ।
ହେଲା। ବା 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 ବା, ଆଜ୍ଞା,
ରେ ବାବୁ, ଦୁଇ ଜଣଙ୍କର ବୟସ ହଉଛି 12 ବର୍ଷ, ଛୋଟିଆ ଛୋଟିଆ ପୁଅ,
ବା ବା ବା,
ହଁ।
ପ୍ରଚଣ୍ଡ ରୌଦ୍ର, ପ୍ରଚଣ୍ଡ ଖରା।
ହେଲା।
ହଁ।
ଆଉ ପୁଅ ଚାଲି ପାରିଲାନି, ହାତ ଯୋଡ଼ିଦେଲେ, ଡାକିଲା, ଅତିଥି, ଧର୍ମର ବାପା, ଏ ଖରାରେ ମୁଁ ଆଉ ଚାଲି ପାରୁନି।
ନାଇଁ ନାଇଁ ନାଇଁ, ହେଲା ହେଲା, କଣ ହେଲା? ଏ ହେ, କିଏ କାହାର ବାପା? ଏ ବାପା କିଏ କାହାର?
ଆପଣ
ତୋ ମୁଣ୍ଡ ଖରାପ ହେଇଛି ନା କଣ?
ପ୍ରଚଣ୍ଡ ରୌଦ୍ର,
ଆଉ ସେଇ ଯୋଗୁ ମୁଣ୍ଡ ଖରାପ ତୋର ହେଇଯାଇଛି। ଆଉ ଆରେ ତତେ ଯେତିକି ବର୍ଷ, ମତେ ପରା ସେତିକି ବର୍ଷ।
ଦୀନକୃଷ୍ଣ ଦାସ।
କଣ କହିଲୁ?
ରାସ କଲ୍ଲୋଳ। ଆଉ ଗୋଟେ ଛାନ୍ଦ ହଉ, ବେଶୀ ନ, ଅଳ୍ପ ଭିତରେ ବନ୍ଦ କରିବା। ଯାହା ହଉ ନା କାହିଁକି, ପଦଟିଏ ଛାନ୍ଦ, ରାସ କଲ୍ଲୋଳ, ଦୀନକୃଷ୍ଣ ଦାସ।
କଣ କହିଲେ?
କହିଲେ କ୍ରମେ ମଧୁଶେଷ ହୁଅନ୍ତେ ପ୍ରବେଶ ହୋଇଲା।
ଗ୍ରୀଷ୍ମ ସମୟ ହୋଇଲା, ଗ୍ରୀଷ୍ମ ସମୟ ରେ ମଲା, ଆରେ ହୋଇଲା ଗ୍ରୀଷ୍ମ ସମୟ।
ପରମାଳି
କର ମହାକର, ଆରେ କର ମାରି କର ମହାକର କର।
କମଳ କୁମାର ଏ ପରା
ଆରେ କୋବିଦେ
ଆରେ କବିଦେ କରାଇଲା ନୃତ୍ୟ
ଆରେ କରାଇଲା ନୃତ୍ୟ ପତିର ପାଦକୁ।
ସଂଗ୍ରାମ ଭୂମିଆ ସାବା କବିଦେ। ରେ ବାବୁ, 11:30 ରାତି ହେଲାଣି।
ଆଜ୍ଞା। 11 ବାଜିବ ନା?
ଆଉ ଯିବାନି?
ନା।
10 ମିନିଟ୍ ଭିତରେ ବନ୍ଦ।
ହଁ।
ସଞ୍ଜ ନଇଲେ ବାଜି ଉଠେ ତୁମ